ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ଆସାନୀକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ପ୍ରଥମେ ଅବପାତ ବା ଡିପ୍ରେସନର ରୂପ ନେଲା ଏବଂ ପରେ ପରେ ଗତକାଲିଠାରୁ ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ମଧ୍ୟ ନେଇସାରିଛି। ଆଉ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଏଇ ଯେଉଁ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପରେ ଥିଲା ସାଇକ୍ଲୋନ୍ ଆଶାନି, ତ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଛି, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରଥମେ ଲ୍ୟାଣ୍ଡଫଲ୍ କରିବ, ତା ସହିତ ପୁଣି ମିଆଁମାର ଆଡ଼କୁ ଗତି କରିବ। କାରଣ ଏ ବାତ୍ୟା ଆଶାନି ବାରମ୍ବାର ଦିଗ ବଦଳାଉଛି, ତ ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ଆମ ଓଡ଼ିଶାରେ ଆଜିଠାରୁ ବର୍ଷା ମଧ୍ୟ ଆରମ୍ଭ ହେଇଯିବ, ଯେଉଁଥିପାଇଁ କି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ସବୁଠୁ ବଡ଼ କଥା କି ଯେତେବେଳେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ତ ଏହାର ପବନର ବେଗ କେତେ ମାତ୍ରାରେ ରହିବ, ସମୁଦ୍ରର ଲହଡ଼ି କେତେ ଉଚ୍ଚରୁ ଆସିପାରେ, ଆଉ କେଉଁ କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତ 2 ଦିନ ତଳେ ଡିପ୍ରେସନ ବା ଅବପାତ ରୂପରେ ଥିଲା ସାଇକ୍ଲୋନ୍ ଆଶାନି, ଯାହାକି ବର୍ତ୍ତମାନ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଛି, ଯାହାର ପ୍ରଭାବ ଆଜିଠାରୁ ସବୁଠାରୁ ଅଧିକ ପଡ଼ିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ଅଲରେଡ଼ି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି। ତ ଆସନ୍ତା 48 ଘଣ୍ଟା ମଧ୍ୟରେ ଏ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ପ୍ରଥମେ ସାଇକ୍ଲୋନ୍ର ଇମ୍ପାକ୍ଟ ସବୁଠାରୁ ଅଧିକ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖିବା ପାଇଁ ମିଳିବ, ଆଉ ଆମ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ରହିବ, ଯେଉଁଥିପାଇଁ କି ଆଜିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ତ ଯେଉଁଥିପାଇଁ କି 10ରୁ 12ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏ ସାଇକ୍ଲୋନ୍ ଆଶାନି, ସେତେବେଳେ ଏହାର ପବନର ବେଗ, ଯାହାକି ଅଛି ଆଇଏମଡି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଦେଉଛି କି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ତାର ୱିଣ୍ଡ ସ୍ପିଡ୍ ରହିବ, ଆଉ ଝଟକା ପବନ ପାଖାପାଖି 90ରୁ 95 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯଦି ଏହା ଅଧିକ ସମୟ ସମୁଦ୍ର ମଧ୍ୟରେ ସମୟ ବିତାଏ, ତାହେଲେ ଏହା ଆହୁରି ଗୋଟେ ଷ୍ଟେପ୍ ଅଧିକ ଘନୀଭୂତ ହେବ। ତା ମାନେ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ଏହାର ସମ୍ଭାବନା ଟିକେ କମ୍ ଅଛି, ଯେହେତୁ ଦିଗ ବାରମ୍ବାର ବଦଳାଉଛି ସାଇକ୍ଲୋନଟି। ତ ତେଣୁକରି ଯଦି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତାଏ, ତାହେଲେ ହାଲକା ଟିକେ ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଗତକାଲିଠାରୁ ବର୍ଷା ଆରମ୍ଭ ଅଲରେଡ଼ି ହେଇସାରିଛି, ଆଉ ଆଜି ଏହି ସବୁ ଏରିଆ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ଏରିଆ ମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ସେମିତି ଆମ ଓଡ଼ିଶାରେ ମଧ୍ୟ ଏହାର ଇମ୍ପାକ୍ଟ ଅଧିକ ରହିବ, ଯେଉଁଥିପାଇଁ କି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଆଜିଠାରୁ ଝଡ଼ ବର୍ଷା ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ ଜାଣିକି ରଖନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ। ତ ଏ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଢାଳିବ। ତ ସେମିତି ତୁଆକୁ ତୁଆ ବର୍ଷା ଆସନ୍ତା 24, 25 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ତ ଓଭରାଲି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ, ବର୍ଷା ଲାଗିକି ରହିବ, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ। ତ ଏ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଅଧିକାଂଶ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ମଧ୍ୟ ରହିପାରେ। ଆଉ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଆଗକୁ ଯେତେବେଳେ ଆହୁରି ଅଧିକ ଘନୀଭୂତ ହୋଇକି ଏଇ ଯେଉଁ ସାମୁଦ୍ରିକ ଝଡ଼ଟି ଉପକୂଳ ଆଡ଼କୁ ଗତି କରିବ, ତାହାର ପ୍ରଭାବ କେଉଁ କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ରହିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।